ଆଧାରରେ ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଟଙ୍କା ଫେରାଯିବ, ଆପଣ କେମିତି ଦେଖୁଛନ୍ତି ଏହାକୁ?
ଶୁଣନ୍ତୁ, ଆପଣ ଦେଖନ୍ତୁ, ଏ ବିଜେପି ସରକାରଟି ରାଜ୍ୟ ଶାସନ କ୍ଷମତାକୁ ଆସିଲା ପରେ ବାରମ୍ବାର ଓଡ଼ିଶାବାସୀକି ସିଏ ଭଣ୍ଡଉଛନ୍ତି, ଭୁଲଉଛନ୍ତି। ଆପଣଙ୍କର ମନେ ଥିବ, ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟିର ନେତାଠାରୁ କର୍ମୀ ପର୍ଯ୍ୟନ୍ତ ସମସ୍ତଙ୍କର ସ୍ଲୋଗାନ ଥିଲା ଯେ ସରକାରକୁ ଆସିବାର 3 ମାସ ଭିତରେ ଆମେ ସମସ୍ତଙ୍କୁ ଚିଟଫଣ୍ଡ ପଇସା ଫେରସ୍ତ କରିବୁ। ତେଣୁ ବର୍ତ୍ତମାନ 9 ମାସ ହେଲା, ଚିଟଫଣ୍ଡ ପାଇଁ କୌଣସି ବ୍ୟବସ୍ଥା କଲେ ନାହିଁ। ବରଂ ଯେତେବେଳେ ମାନ୍ୟବର ସଭ୍ୟ ପ୍ରଶ୍ନ ପଚାରୁଛନ୍ତି, ସେତେବେଳେ ଉତ୍ତର ଦେଉଛନ୍ତି ନୂଆ ଆଇନ ଆଣିବୁ, ନୂଆ ନିୟମ କରିବୁ। ତେଣୁ ନୂଆ ଆଇନ, ନୂଆ ନିୟମ କେବେ? ଆପଣ ଦେଇଥିବା କଥା ରକ୍ଷା କରନ୍ତୁ। ଆପଣ କହିଥିଲେ ଚିଟଫଣ୍ଡ ବାଲାଙ୍କୁ, ଜମାରାଶି ବାଲାଙ୍କୁ ପଇସା ଫେରାଇବେ, ଫେରସ୍ତ କରନ୍ତୁ। ସେଥିପାଇଁ କିଛି ବ୍ୟବସ୍ଥା ନ କରି ପୁଣି ଲୋକଙ୍କୁ ଗୋଟେ ସମୟ ନେବା ପାଇଁ ନୂଆ ଆଇନ ଆସିବ, ସରଳୀକରଣ ହେବ, ନୂଆ ବ୍ୟବସ୍ଥା ହେବ, ଏହା କେବେ ଗ୍ରହଣୀୟ ନୁହେଁ।